ମାୟା, ତୁ କ'ଣ ତୋ ଦିଦିକୁ ଅଟକେଇବୁନି? ତୁ କେବେଠୁ ଏତେ ପଥର ହେଇଗଲୁ ମାୟା?
ଯଦି ମୁଁ ପଥର ହେଇଯାଇଛି, ତାହେଲେ ତୁ କ'ଣ ଦିଦି? ବାରମ୍ବାର ମୁଁ ତତେ କହିଛି, ପଲ୍ଲବୀ ଆଉ ମୋ ଭିତରେ କ'ଣ ଘଟିଛି ସେସବୁ ତୁ ଆଦର୍ଶ ଆଗରେ କହିବୁନି। କିନ୍ତୁ ତୁ ମୋ କଥା ଟିକେ ବି ଶୁଣିଲୁନି। ଦେଖିଲୁ ତ ଆଦର୍ଶ କ'ଣ କହିଲା? ଆଦର୍ଶ କହିଲା ସିଏ ମୋତେ ତା ମୁହଁ ଦେଖେଇବନି। ତା ମାନେ ସେ ମୋ ମୁହଁ ବି ଚାହିଁବନି। ୟା ପରେ ତୁ କ'ଣ ଭାବୁଛୁ, ଏତେ ସବୁ ଘଟଣା ଘଟିଗଲା ପରେ ବି ମୁଁ ତତେ କ୍ଷମା କରିଦେବି?
କିନ୍ତୁ ମାୟା, ମୁଁ ଯାହା ବି କହିଛି ତୋରି ଭଲ ପାଇଁ କହୁଥିଲି। ମୁଁ ଆଦର୍ଶକୁ ଏଇଆ ଜଣେଇବା ପାଇଁ ଚାହୁଁଥିଲି ଯେ ତୋ ମା ତୋତେ କେତେ ଭଲ ପାଏ, ଆଉ ତା ବଦଳରେ ତୁ ତା ପାଇଁ କ'ଣ କରିଛୁ।
ବାସ୍ ଦିଦି, ତୁ ବୁଲେଇ ବଙ୍କେଇ କଥାକୁ ଆଉ ବଢ଼ାନି। ବେଟର ହବ ତୁ ଏଠୁ ଚାଲିଯା, ଆଟଲିଷ୍ଟ ମୁଁ ଟିକେ ଶାନ୍ତିରେ ରହିବି।
ତ ଠିକ ଅଛି, ତୁ ଯଦି ଭାବୁଛୁ ମୋ ଦ୍ୱାରା ଭୁଲ ହେଇଛି, ତାହେଲେ ଏବେ ଦେଖ, ତୋ ଆଗରେ ମୁଁ କାନ ଧରି ଚାପଡ଼ା ଖାଉଛି। ହେଇଗଲା, ଏଥର ତୁ ଖୁସି ତ? ମୁଁ ଆଦର୍ଶ ସାମ୍ନାରେ ଏସବୁ କହିବା ଉଚିତ ନଥିଲା। ମୁଁ ମାନୁଛି ମୁଁ ଭୁଲ କରିଛି। ଯଦି ତୁ ମତେ ଆଉ କିଛି ସଜା ଦେବାକୁ ଚାହୁଁଛୁ ତାହେଲେ ଦେ, ମୋର କିଛି ବି ଆପତ୍ତି ନାହିଁ, କିଛି ବି ଆପତ୍ତି ନାହିଁ, କିଛି ବି ଆପତ୍ତି ନାହିଁ।
ଦିଦି, କ'ଣ କରୁଛୁ ଏସବୁ? ବନ୍ଦ କର ଏସବୁ।
ନାଇଁ, ଯୋଉ ପର୍ଯ୍ୟନ୍ତ ତୁ ମତେ କ୍ଷମା ନ କରିଛୁ ମୁଁ ନିଜକୁ ଏମିତି ଶାସ୍ତି ଦେଇ ଚାଲିବି, କାରଣ ମୁଁ ଭୁଲ କରିଛି, ଭୁଲ, ଭୁଲ।
ଦିଦି ପ୍ଲିଜ, ଥରେ ମୁଁ ଯାହା କହିସାରିଛି କହିସାରିଛି, ଏବେ ମୁଁ ମୋ ନିଷ୍ପତ୍ତିରୁ ପଛକୁ ହଟିବାର ଚାନ୍ସ ହିଁ ନାହିଁ। ତୁ ତୋ ଲିମିଟ୍ କ୍ରସ୍ କରିସାରିଛୁ ଦିଦି, ଏଣିକି ତୁ ତୋ ଘରକୁ ଯା ଆଉ ମତେ ମୋ ଘର ସମ୍ଭାଳିବାକୁ ଦେ।
ନାଇଁ ମାୟା, ମୋ ସହିତ ଏତେ ବଡ଼ ଅନ୍ୟାୟ କରନି ତୁ। ଅନ୍ତତଃ ମତେ ଗୋଟେ ଥର ତ ସୁଯୋଗ ଦେ। ତୁ ତ ଭଲ ଭାବରେ ଜାଣିଛୁ ମୁଁ ଘରକୁ ଫେରି ଯାଇପାରିବିନି।
କାହିଁକି ଫେରି ଯାଇପାରିବେନି ରୁବି ଦିଦି? ଆପଣଙ୍କ ପୁଅ ତ ମାଲେସିଆରେ ୱେଲ୍ ସେଟେଲ୍ଡ ନା, ଏକଥା ଆପଣ କହୁଥିଲେ। ଆପଣଙ୍କର ପୁଅ ବୋହୂ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସୋ ଫେରିଯାଆନ୍ତୁ ନା। ଆଉ ଗଲାବେଳେ ଆପଣଙ୍କର ଝିଅ ନୀଲମକୁ ବି ସାଙ୍ଗରେ ନେଇକି ଯିବେ।
ନାଇଁ ଆନନ୍ଦ, ନାଇଁ ମାୟା, ତମେ ମାନେ ମତେ ସେଠିକି ପଠାଅନି, ମୁଁ ସେଠିକି ଯାଇପାରିବିନି।
ରୁବି ଦିଦି, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଗୋଡ଼ ତଳେ ପଡୁଛନ୍ତି। ଆପଣ ସେଠି କାହିଁ ଯାଇପାରିବେନି?
ସେ କାହିଁକି ଯାଇପାରିବେନି ସେ କଥା ମୁଁ କହୁଛି ବାବା।